ସର୍ଚ୍ଚ କରିବେ ଟୁଡେଜ୍ ମ୍ୟାଥ୍। ଟୁଡେଜ୍ ମ୍ୟାଥ୍ର ଆଇକନ୍ ଆସିଲା ପରେ ତାକୁ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଇ ଡାହାଣକୁ ଯିବେ। ଡାହାଣକୁ ଗଲେ ଆସିବ କ'ଣ? ପ୍ଲେ ଲିଷ୍ଟ ଆସିବ। ଦେଖନ୍ତୁ, ଏଠି ପ୍ଲେ ଲିଷ୍ଟ ସିରିଏଲ୍ ୱାଇଜ୍ ଆସିଯିବ। ଯାହାର ଯେଉଁଟା ଦରକାର, ମାନେ କ୍ଲାସ୍ 10 ପିଲା ପାଇଁ କ୍ଲାସ୍ 10 ପିଲାମାନେ ଏଠି କ୍ଲିକ୍ କରିବେ, 9 ପିଲା 9ରେ କ୍ଲିକ୍ କରିବେ। ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ସେମାନେ କମ୍ପିଟେଟିଭ୍ରେ କ୍ଲିକ୍ କରିବେ।
ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଡେଜ୍ ମ୍ୟାଥରେ। ଆମେ କ'ଣ ପଢୁଛନ୍ତି ନା ବର୍ତ୍ତମାନ ରେସନାଲ ନମ୍ବର ବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାର ମୁଁ ଗୋଟେ ବେସିକ୍ କଥା ଆଉ ଥରେ କହିଦେଉଛି। ଗଣନ ଆଗେ ଯାଉଛି କ'ଣ ନା ସବୁଠୁ ଭିତରେ ରହିଲା ଗଣନ ସଂଖ୍ୟା। ମାନେ ଗଣନ ସଂଖ୍ୟା ଧର ରହିଲେ କେତେ? 1, 2, 3, ଏମିତି ଅସଂଖ୍ୟ ଅଛି। ତା ଜଷ୍ଟ ବାହାରେ ଅଛି କିଏ ନା ଜିରୋଟାକୁ ବାହାରେ ରଖି ତାକୁ କ'ଣ କରିଲି ନା ସମ୍ପ୍ରସାରିତ ଗଣନ ସଂଖ୍ୟା। ତା ନାଁ କ'ଣ ଦେଇଥିଲି ନା ଏନ୍ ଷ୍ଟାର। ତା ବାହାରକୁ କିଏ ଅଛି ନା ଜେଡ୍। ଜେଡ୍ ବା ଏଟା ହେଲା କ'ଣ ନା ପୂର୍ଣ୍ଣ ସଂଖ୍ୟା, ତାକୁ ଇଣ୍ଟିଜର ଇଂଲିଶରେ କହନ୍ତି। ଏନ୍ ଏକ୍ସଟ୍ରା କଲା, ଏଠି ସବୁ ମାଇନସ ସଂଖ୍ୟା ଗୁଡା ଅଛି, ହେଲା। ଏମିତି ସବୁ ମାଇନସ ସଂଖ୍ୟା ଯେତିକି ଅଛି, ହେଲା। ନେକ୍ସଟ ତା ବାହାରକୁ ଆମେ ରଖୁଛନ୍ତି କ'ଣ ନା ପି ବାଇ କ୍ୟୁ ଫର୍ମାଟ ଯେତିକି ସଂଖ୍ୟା। ତାମାନେ ଏଇଟା କହନ୍ତି କ'ଣ ନା ରେସନାଲ ନମ୍ବର। ରେସନାଲ ନମ୍ବରକୁ ଆମେ କ'ଣ କହନ୍ତି? କ୍ୟୁ ବା ତାକୁ କ'ଣ କହିବା? ପରିମେୟ ସଂଖ୍ୟା। ଏଠି କ'ଣ ରହିବ ନା ପି ବି ବାଇ କ୍ୟୁ ଫର୍ମାଟରେ ସବୁ ସଂଖ୍ୟା ରହିବ, ମାନେ 2/3, 5/7। କ୍ଲାସ 7ରେ ତମେ ସବୁ ଶିଖିଛ ସଂଖ୍ୟା ରେଖା, କେମିତି ସଂଖ୍ୟା ଦେଖାନ୍ତି। ଏଇଟା ହେଲା ସଂଖ୍ୟା ରେଖା ଲାଇନ, ଟିକେ ବଙ୍କା ଅଛି, ସିଧା କାଟିବ ସବୁ, ହେଲା। ଏଇଟା ଧର 0 ରହିଲା, ତାପରେ ଏଠି 1, ତାପରେ 2, ତାପରେ 3, ଏଇ ଇଣ୍ଟରଭାଲ ପାଖାପାଖି ସମାନ ଆଣିବ, ହେଲା। ଏ ଟିକେ ଏପଟ ସେପଟ ଅଛି, ହେଲା। ଏଇଟା 0 ହେଲା। ତାପରେ ଏଇଟା ଆସିବ କେତେ? -1, -2, ଏମିତି ଚାଲିବ ଏପଟିକି। ବର୍ତ୍ତମାନ ଗୋଟେ କଥା ମନେ ରଖ, ତମେ ବର୍ତ୍ତମାନ ଭଗ୍ନାଂଶ ଶିଖିଛ, କେତେ ପ୍ରକାର ଶିଖିଛ? ପି ବାଇ କ୍ୟୁ ଫର୍ମାଟ ସଂଖ୍ୟାକୁ କେତେ ପ୍ରକାର ଶିଖିଛ? ଗୋଟେ କଣ ନା ପ୍ରକୃତ ଭଗ୍ନାଂଶ, ହଁ, ତାପରେ ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହଉଛି ମିଶ୍ର ଭଗ୍ନାଂଶ। ଏଇଆ ତ। ପ୍ରକୃତ ଭଗ୍ନାଂଶ କୋଉଟା କହିବ ନା ଯୋଉଟା ଲବ ସାନ ହର ବଡ ଥିବ, ତାହେଲେ ଅଛି 5/7, ହେଲା। ଅପ୍ରକୃତ କୋଉଟା କହୁଥିଲ ନା ଲବ ବଡ ଥିବ, ହର ସାନ ଥିବ। ଆଉ ମିଶ୍ର କୋଉଟା ନା ଏଇଟାକୁ ଅପ୍ରକୃତ ଗୁଡାକୁ ଆମେ ମିଶ୍ରରେ କନଭର୍ଟ କରିପାରିବା ଆଉ ମିଶ୍ରକୁ ଅପ୍ରକୃତରେ କରିପାରିବା। ତାହେଲେ ଏଇଟା କେତେ ହବ? ଦେଖ, ଏଇଟାକୁ କରିପାରୁଥିବ 1.2/5, ମିଶ୍ର ହେଇଗଲେ ଏଇଟା ହେଇଯିବ। ସେ ମିଶ୍ରକୁ ଅପ୍ରକୃତ କଲେ କଣ ହବ ନା 5 କେ 5 2 7/5, ଏକା କଥା ନା ନାହିଁ? ହଉ, ଏତିକି କଥା ଯଦି କ୍ଲିୟର, ମତେ ଗୋଟେ କଥା କୁହ। ମୁଁ ବର୍ତ୍ତମାନ ସଂଖ୍ୟା ରେଖାରେ ଦେଖେଇବି କେତେ ହଉଛି 1/2। 1/2 ଯେତେବେଳେ ମନେ ରଖ, 1/2 ମାନେ ଯେତିକି ପ୍ରକୃତ ଭଗ୍ନାଂଶ, ଯେତିକି ପ୍ରକୃତ ଭଗ୍ନାଂଶ ସବୁ କୋଉଠି ଆସିବେ ନା 0ରୁ 1 ଭିତରେ ଆସିବେ। କେତେ? 0ରୁ 1 ଭିତରେ ଆସିବେ। ଆଉ ସେଟା ଯଦି ନେଗେଟିଭ ହେଇଥିବ କେତେରେ ଆସିବ ନା 0ରୁ -1 ଭିତରେ। ହଉ, ଏଠି 1 ମାନେ ଏଠି କେତେ? 2, ତାପରେ 3, ଛାଡ, ଏତେ କଥା ମୁଁ କରୁନାହିଁ। ବର୍ତ୍ତମାନ ଦେଖିବି 1 ଯୁକ୍ତ 2, ତା ମାନେ କଣ? ମୁଁ ଆଗେ 1/2 ଦେଖିଦେଇକି ଜାଣିଗଲି ଏଟା କି ଭଗ୍ନାଂଶ। 1/2 ମାନେ ଦି ଭାଗ କରିକି ଭାଗି ନେବି। ଏ ସଂଖ୍ୟାଟା କୋଉଠି ନା 0ରୁ 1 ଭିତରେ ଆସିବ ବୋଲି ଜାଣିଗଲି, ଏତିକି କଥା। ତାପରେ ଦେଖିବି ଦି ଭାଗ କରି ଏକ ଭାଗ ନେବି। ଏତିକି ସ୍ପେସ କୁ ଦି ଭାଗ କରିଦିଅ। ଦି ଭାଗ କରି ମାନେ ଗୋଟେ ମଝିରେ ଟିପା ଦେଇଦେବି, ତାହେଲେ ଏଇଟା ହେଲା କେତେ ନା 1 ଯୁକ୍ତ 2। ଏତିକି ଯଦି ବୁଝିଗଲ, ଯଦି ଅଛି 1 ଯୁକ୍ତ 4, ଏଇଟା 0, ଏଇଟା 1, 2 ହେଲା। କେତେ ଅଛି ନା 1 ଯୁକ୍ତ 4 କୁ ଦେଖେଇବି ସଂଖ୍ୟା ରେଖାରେ। ତାମାନେ ଏଠି କେତେଟା ଭାଗ କରିବି? 4 ଭାଗ କରିବି। 4 ଭାଗ କରିବି ମାନେ ତିନିଟା। ଦେଖ, 4 ଭାଗ କରିବି, ଏଇ ମଝିରେ ଟିକେ ବିନ୍ଦୁ ଦେଲି, ତେଣୁ ବର୍ତ୍ତମାନ ଦି ଭାଗ ହେଲା। ଏଠି ଗୋଟେ, ଏଠି ଗୋଟେ, 1, 2, 3, 4, 4 ଭାଗ ହେଲା ନା? ଦେଖ, ତିନିଟା ବିନ୍ଦୁ ଦେଇଛି ମାନେ ତାର 4 ଭାଗ ହେଇଗଲା, ହେଲା। ଯଦି ପାଞ୍ଚଟା ବିନ୍ଦୁ ଦେଇଥାନ୍ତି 6 ଭାଗ ହେଇଗଲା। ଦେଖିବା, ଏବେ କରିବା, ଦେଖିବା, ହେଲା। କେତେ ଭାଗ ଦେଖିବି ନା 1 ଯୁକ୍ତ 4। ତାହେଲେ 4 ଭାଗ କରିକି କେତେ ଭାଗ ନେବି ନା ଏକ ଭାଗ ନେବି। ଏ 4 ଭାଗ କରିଦେଇଛି, ବର୍ତ୍ତମାନ ଏକ ଭାଗ କାଉଣ୍ଟ କରନ୍ତି ଆମେ 0 ଗୋଟେ କାଉଣ୍ଟ କରିଦେବୁ। ଓକେ, 0 ଏଇଟା କେତେ? 1 4। ଦେଖ, ବର୍ତ୍ତମାନ କ୍ୱେଶ୍ଚନ କଣ କହିଛି ମତେ? କହିଛି 17/5 କୁ ସଂଖ୍ୟା ରେଖାରେ ଚିହ୍ନାଅ, ହେଲା। ଏଇଟା ଗୋଟେ କି ଭଗ୍ନାଂଶ ଦେଖି ଜାଣିପାରୁଛ? ପ୍ରକୃତ ନା ଅପ୍ରକୃତ? ଗୋଟେ ଅପ୍ରକୃତ ଭଗ୍ନାଂଶ। କାହିଁକି ନା ଅପ୍ରକୃତ ଭଗ୍ନାଂଶ ଜାଣିବ କେମିତି ନା ଲବ ବଡ ଅଛି, ହର ସାନ ଅଛି, ତେଣୁ ଗୋଟେ କହିବ ଅପ୍ରକୃତ ଭଗ୍ନାଂଶ। ଏଇଟା ବର୍ତ୍ତମାନ କହିବା ମିଶ୍ରରେ କନଭର୍ଟ କରିଦେବା। ତେଣୁ କେତେ ହବ? 5 3 15, ଏଇଟା 17 ହରିବ 5ରେ। ଏଇଟା ଦ୍ୱିତୀୟ ଶ୍ରେଣୀ ପାଠ ମୁଁ ପଢେଇଲିଣି ପୁଣି, ହେଲା। ଏଇଟା ପ୍ରାୟ ଭାବୁଛି ସବୁ ପିଲା ଜାଣିଥିବ, ମୁଁ ଡାଇରେକ୍ଟ କରିଦେଇଥିଲି ସେଥିପାଇଁ, କିନ୍ତୁ କରୁନାହିଁ, କାହିଁକିନା ତମ ଭିତରୁ କିଏ କାହାର ଡାଉଟ୍ ଥିବ, ସେଥିପାଇଁ କରିଦିନ ଆଉଥରେ। ଦେଖ, କେତେ ହବ? 5 3 15, 15, 17ରୁ 15 ଗଲେ କେତେ ହେଲା? 2 ରହିଲା। ତାହେଲେ ଏଇଟା କଣ କରିବ ନା 2 3 ପୂର୍ଣ୍ଣାଙ୍କ 3 ପୂର୍ଣ୍ଣାଙ୍କ 2 ବିଭକ୍ତ 5। ବୁଝିଗଲା ନା? ଦେଖୁନ, 5 3 15 2 17/5 ଆସିବ। 5 3 15 2 17, 17 ଅଛି ବାଇ 5। ଓକେ, ବର୍ତ୍ତମାନ ଦେଖ, ଏଇ ସଂଖ୍ୟାଟା ଦେଖିକି ତମେ ଜାଣିଗଲ ଯେ ଇଏ କେତେ? 3ରୁ ବଡ, 4ରୁ ସାନ। ତେଣୁ ସଂଖ୍ୟାଟା କୋଉଠି ରହିବ? 3 ଆଉ 4 ମଧ୍ୟ ରହିବ। ଏଇଠି ତାହେଲେ ରହିବ, ଏଇ ଜାଗା ଭିତରେ ରହିବ। ଏତିକି କଥା ମୋର କ୍ଲିୟର ହେଇଗଲି। ତାପରେ ଏଟା 3ରୁ କେତେ ବଡ? ଏଠି କେତେ ଅଛି? 2/5। ବର୍ତ୍ତମାନ 2/5 ମାନେ ଏତିକି ମୁଁ କଣ କରିବି ନା 5 ଭାଗ କରିବି। ଗାର ପକଉ ନାହିଁ। ଏତିକୁ 5 ଭାଗ କରିକି କଣ କରିବି ନା 2 ଭାଗ ଦେବି। 5 ଭାଗ କେମିତି କରିବି? ତେଣୁ ମୁଁ ଟିପାଟା ଏମିତି ଭାଗ ନେବି, 2, 3, 4ଟା ଟିପା ନେବି। କ୍ଲିୟରଲି ଦେଖାଯାଉଛି ତ? ହଉ, ଦେଖ, ମୁଁ ଚାରିଟା ବିନ୍ଦୁ ଦେଇଛି। କାହିଁକି ଚାରିଟା ନେଇଛି? ଚାରିଟା ନେଇଗଲା ମାନେ ମୋର କଣ 5 ଭାଗ ହେଇଗଲା ନା? 1, 2, 3, 4, 5। ଯଦି 5 ଭାଗ ହେଇଗଲା, କେତେ ନେମି ନା 2/5, 5 ଭାଗ 2 ଭାଗ। ତେଣୁ ଏଇଟା ଆମର ସଲ୍ୟୁସନ। ଏଇଟା କେତେ ହବ ନା 17/5। ଆଉ ଚାହିଁଲେ ଲେଖିବେ 3.2 5। ଏଇଟା ସବୁ ଛୋଟିଆ ଛୋଟିଆ କଥା। ଆଉ ଧର ଅଛି କେତେ ନା 5/10 ବାହାର କରିବା ପାଇଁ। 5/10 କାଟିଦେଲେ କେତେ? 1/2। ଏଟା କଣ? 1/2 ମାନେ କେତେ? 0ରୁ 1 ଭିତରେ ରହିବ। ତେଣୁ ଏଇଠି ପାଇଗଲି 2 ଭାଗ କରି ଭାଗେ। ତେଣୁ ଏଇଟା ହେଲା କେତେ ନା 5/10। ବର୍ତ୍ତମାନ ତାଙ୍କ କ୍ୱେଶ୍ଚନ ଦେଇଛି 1/3। 1/3 ମାନେ ଦେଖ, 1/3 ମାନେ କଣ ବୁଝିପାରିଲ ନା କି? କୋଉଠି ରହିବ ଏଟା? ଏଠି 0, 1, 2 ହେଲା। 1/3ଟା କାହା କାହା ଭିତରେ ରହିବ? 0 1 ଭିତରେ ତ, 0 1 ଭିତରେ ରହିବ। ଏତିକି ହେଲା। ଏଟା କଣ କରିବି ନା 3 ଭାଗ କରିକି ଭାଗେ ନେବି। ତେଣୁ ଦିଟା ନାହିଁ। ବର୍ତ୍ତମାନ 1, 2, 3 ଭାଗ ହେଇଗଲା। 3 ଭାଗ ନେବି କେତେ ନା 1। ଏଇଟା ତାଙ୍କ ସଲ୍ୟୁସନ। ଏଟା ଆସିଲା କେତେ? 1 3। ଧର ଥାନ୍ତା 4/3। 4/3ଟା କନଭର୍ଟ କର। 4ଟାକୁ କଣ ହବ ନା 4 3 ହର କେତେ ପଡ଼ିଲା? 1। ଆଉ କେତେ ରହିଲା? 1 ହର 3 ଆଉ 1 ରହିଲା 1/3, ମାନେ 1.13। ତାହେଲେ 1 ଠୁ ବଡ, 2ରୁ ସାନ। ଏଇଠି ବର୍ତ୍ତମାନ 3 ଭାଗ କରିଥାନ୍ତା, ତାହେଲେ ଏଇଟା ଆସିଲା ସଲ୍ୟୁସନ। 3 ଭାଗ କରିନି, 3 ଭାଗ କରି ଭାଗେ ନେନି, 3 ଭାଗ କରିକି ଭାଗେ ନେନି। ତାହେଲେ ଏଇଟା ଆସିଲା 1.1 3। ନଚେତ ଜଣେ ଚାହିଁଲେ ଲେଖିପାରିବ 4/3। ଭାବୁଛି ଏତିକି କଥା ବୁଝିପାରିଥିବ। ବର୍ତ୍ତମାନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଦେଖିବା। କଣ ହଉଛି ନା ମତେ ଧର କ୍ୱେଶ୍ଚନ ଦେଇଛି 1 ବିଭକ୍ତ 10 ଆଉ 3 ବିଭକ୍ତ 10 ଭିତରେ ଯେତେଟା ସଂଖ୍ୟା ଅଛି ଲେଖ। 1 ବିଭକ୍ତ 10 ଦେଖିଦେଇକି ତମେ ଭାବୁଥିବ ଏଟା କଣ 10 ଭାଗ କରିକି ନେଇକି ଏକ ଭାଗ ନେଇଛି। 3/10 ଦେଖିଦେଇକି ଭାବୁଥିବ କଣ 10 ଭାଗ କରି 3 ଭାଗ ନେଇଛି। ତେଣୁ ତା ଭିତର ସଂଖ୍ୟା ତମେ କହିଦବ କେତେ ନା 2/10। ୟା ଛଡା ଆଉ କିଏ ଅଛନ୍ତି? ହଁ, ଅଛନ୍ତି। ଅଛନ୍ତି କେମିତି ଦେଖିବା। ଦେଖ, ମୁଁ 1/10କୁ ଲବରେ ବର୍ତ୍ତମାନ 10 ଗୁଣୁଛି, ହରରେ 10 ଗୁଣୁଛି, କାରଣ କେତେ ହବ? 10/100। ଲବରେ କଣ କଲି ନା ଏଥିରେ 10 ଗୁଣିଲି, ଏଥିରେ ବି 10 ଗୁଣିଲି, କିଛି ଫରକ ପଡ଼ିବ? ଏ 10 10 କଟିଗଲେ ଏକା ରହିବ ନାହିଁ। ତାହେଲେ ବର୍ତ୍ତମାନ 10/100। ଏଠି 3/10 ଅଛି। 3/10ରେ ମଧ୍ୟ ସେଇଆ କଣ କରିବି? ଲବରେ 10 ଗୁଣିବି, ହରରେ 10 ଗୁଣିବି। ଲବରେ 10 ଗୁଣି କେତେ ହବ ନା 30, ହରରେ 10 ଗୁଣି କେତେ ହବ ନା 100। ତାହେଲେ ବର୍ତ୍ତମାନ ଦେଖ, କ୍ୱେଶ୍ଚନ ମୋର ହେଇଗଲା 10/100 ଓ 30/100 ଭିତରେ କେତେଟା ସଂଖ୍ୟା ଅଛି? ତମେ ଚାହିଁଲେ କହିପାରିବ ପ୍ରତି 11/100, 12/100, 13/100, ଏମିତି ଚାଲିଲା କେତେ ଯାଏଁ ନା 29/100 ଯାଏଁ। ତାହେଲେ ଏଠି 29ଟା, 30ଟା ଏତିକି ଅଛି। ତମେ ଦେଖ, ବର୍ତ୍ତମାନ ଏଇ ଯୋଉ ଏତିକିରେ ଲବର 100 ଗୁଣ, ତାହେଲେ କେତେ ହବ? 100/1000 ହେଇଗଲା। ଏଟା ତମେ 3ରେ ଲବର 100 ଗୁଣ, ହରରେ ବି 100 ଗୁଣ। ଦେଖ, ବର୍ତ୍ତମାନ କ୍ୱେଶ୍ଚନ ଦିଟା ମୋର ଏଇଆ ହେଇଗଲା। ୟା ଭିତରେ କିଏ ଅଛି ନା 101/1000, 102/1000, 103/1000। ବର୍ତ୍ତମାନ ଆଉ ଗୋଟେ 10 ଗୁଣ, ବର୍ତ୍ତମାନ ଏଟା ବଢିଗଲା ନା ଆହୁରି। ତାହେଲେ 1001/10,000, 1000 ଏମିତି ସରିବ ନା କେବେ? କଣ ଭାବୁଛ? ସରିବନି ତ? ଯଦି ସରିବନି, ତେଣୁ ଏଇଠି ଆମେ କନକ୍ଲୁଜନ ନବା, 1/10 ଆଉ 3/10 ମଧ୍ୟରେ କେତେଟା ଅଛି ପରିମେୟ ସଂଖ୍ୟା ନା ଅସଂଖ୍ୟ ପରିମେୟ ସଂଖ୍ୟା। କ୍ଲିୟର ଏତିକି କଥା? ଓକେ, ଦେଖ, ତମର ଏଇ ଚାରି ପ୍ରକାର କ୍ୱେଶ୍ଚନ ଅଛି। ପ୍ରଥମ କ୍ୱେଶ୍ଚନ କହିଛି -17/5କୁ କଣ କର ନା ସଂଖ୍ୟା ରେଖାରେ ଦେଖାଅ। ଦେଖ, ମାଇନସ ମୁଁ ବାହାର ରଖିଦେଲି, ହେଲା। କେତେ ଅଛି? 17/15। ତାକୁ ମୁଁ ଏବେ କଣ କରିବି ନା ଏଟା ଗୋଟେ କି ଭଗ୍ନାଂଶ? ପ୍ରକୃତ ନା ଅପ୍ରକୃତ? ଅପ୍ରକୃତ। ତାକୁ କଣ କରିବା ବର୍ତ୍ତମାନ? କଣ କରିବା ନା ମିଶ୍ର ଭଗ୍ନାଂଶ କରିବା। କେତେ ହବ ନା 5 ଦୁଣେ 5 ତିରି 15, ଆଉ ରହିଲା 2, 2/5। ତାହେଲେ କେତେ ହେଲା? -3.3/2। ମତେ ଗୋଟେ କଥା କୁହ ଯେ ଏଇ ସଂଖ୍ୟାଟା ତାହେଲେ କୋଉଠି କୋଉଠି ରହିବ? -3 ଆଉ -4 ମଧ୍ୟ ରହିବ। ଏତିକି କଥା କ୍ଲିୟର? ଯଦି ଏତିକି କଥା କ୍ଲିୟର ହେଇଗଲା, ବର୍ତ୍ତମାନ ସଂଖ୍ୟା ରେଖାରେ କାଟିବା।
0, -1, ନା 5 ଭାଗ କରିବା ପାଇଁ ଟିକେ ବଡ଼ କରିଦେବା। -1 ଏତେ ବି ନୁହେଁ, -2, ତାପରେ ହେଲା କେତେ ନା -3, -4, -5, ଏମିତି ଚାଲିଲା। ବର୍ତ୍ତମାନ ଲକ୍ଷ୍ୟ କର, ସେ କହିଛି ସଂଖ୍ୟାଟା କେତେ ରହିବ ନା -3 ଆଉ -4 ମଧ୍ୟରେ ରହିବ। ତେଣୁ ଏଇଠି ଏତିକି ଭିତରେ ରହିବ ବୋଲି ମୁଁ ଜାଣିଗଲି, ଏତିକି ଏତିକି ଭିତରେ। ହଉ, ଏଇଟା କେତେ କରୁଛି? ଏଇଟାକୁ 5 ଭାଗ କରି 2 ଭାଗ ନେଇଛି। ଏଇଟା ବର୍ତ୍ତମାନ 5 ଭାଗ କରିବା। ତେଣୁ 1, 2, 3, ଭୁଲିଗଲା। ଦେଖ, ଏଇଟା ଟିକେ କାଟିଲା ବେଳେ ତମେ 5ଟା 5 ଭାଗ କରିବ ମାନେ କେତେଟା ଗାର ନବ ନା 1, 2, 3, 4ଟା ଗାର ନବ। ହେଲା, 4ଟା ଗାର ନେଲା ଭଳିଆ ସିଚୁଏସନ ରଖିଦିଅ ଜାଗା। ଆଉ 2, 3, 4, 5 ହେଲା। କେତେ ନା ଆସିଛି 2/5। 2/5। ମୁଁ ଦୁଇଟା ଏପଟୁ ଗଣିମି ନା ଏପଟୁ ଗଣିମି? ଭାଇ, ଜିରୋରୁ ଯେତେବେଳେ କାଉଣ୍ଟ କରିକି ଚାଲିଛ, ଏପଟୁ କାଉଣ୍ଟ କରିକି ଚାଲିଛ ନା ଏପଟୁ କାଉଣ୍ଟ କରୁଛ? ଏପଟୁ କରୁଛ କାଉଣ୍ଟ ନା ଏପଟେ ଜିରୋରୁ ଆଗକୁ ନା ଏପଟେ କାଉଣ୍ଟ କରୁଛ? ମୁଁ ଯେତେବେଳେ ଜିରୋରୁ ପଛକୁ ଆସିବି, ତାହେଲେ ଏପଟରୁ କାଉଣ୍ଟ କରିବି। ତେଣୁ ମୁଁ ଯେତେବେଳେ କାଉଣ୍ଟ କରିବି, ଏପଟୁ କାହିଁ ନେବି? କେବଳ ଏଇପଟରୁ ନେବି। ହେଲା, ଏଇ ଦିଗରେ, ଏଇ ଦିଗରେ। କ୍ଲିୟର ଅଛି କଥା? ତାହେଲେ ଏଠି କେତେ ନେବି? ଦିଟା ଭାଗ, 5 ଭାଗରୁ 2 ଭାଗ। ଏଇଟା ଏଇ ପଏଣ୍ଟ ନେବି। ବୁଝିପାରିଲ ନା? ଏଇଟା କେତେ ହବ ନା -17/5। କୋଉଟା? ଏଇ ପଏଣ୍ଟ ହେଲା। ବୁଝିଗଲା ନା? ଆଉ ଗୋଟେ ବଡ କରି କାଟି ଦଉଛି। ହେଲା, ଏଟା ଧର 0, ଏଟା ହେଲା -1, -2, -3, -4। ହେଲା, ମୋର ସଂଖ୍ୟାଟା କେତେ ଅଛି ନା -17/5। ତାକୁ ମୁଁ ଯେତେବେଳେ ସଂଖ୍ୟାଟା ପଢାଉଥିଲି କେତେ ହେଲା ନା -3 4 2/5। ହେଲା, -3 ଆସିବନି। ବର୍ତ୍ତମାନ ଏଇଟାକୁ 5 ଭାଗ କରିବି। 1, 1, 2, 3। ଦେଖ, ବର୍ତ୍ତମାନ ଚାରିଟା ଗାର ନେଲି ମାନେ 5 ଭାଗ ହେଇଗଲା ନା? 1, 2, 3, 4, 5। ଏଇଠି 1, 2, 3, 4, 5 ଭାଗ ହେଇଗଲା। ଯଦି 5 ଭାଗ ହେଇଗଲା, 5 ଭାଗ କେତେ ଭାଗ ନେବି ନା 2 ଭାଗ ନେବି। ଇଆଡ଼ୁ କାଉଣ୍ଟ କରିବି, ତେଣୁ ଏଇ ପଏଣ୍ଟଟା ନେବି। ତେଣୁ ଏଇଟା ଆମର ସଲ୍ୟୁସନ ବା ଏଇଟା ହେଲା ଏଇଟା। କ୍ଲିୟର ତ? ଯଦି ଏତିକି କଥା କ୍ଲିୟର ହେଇଗଲା, ବର୍ତ୍ତମାନ ଦେଖିବା ସେକେଣ୍ଡ କ୍ୱେଶ୍ଚନ। ସେକେଣ୍ଡ କ୍ୱେଶ୍ଚନରେ ମତେ ପଚାରିଛି 3/5 ଆଉ 8/13 ଭିତରେ ବଡ କିଏ? ହେଲା, ଯଦି ତମେ କ୍ଲାସ 5 6 ବେଳେ ଯଦି ନବୋଦୟ ପ୍ରିପେୟାର ହଉଥିବ, ତାହେଲେ ତମେ ସେତେବେଳେ ଶିଖା ହେଇଥିବ ଯେ ତମେ କଣ କରିବ ନା ଏଇଟାକୁ ନେଇକି ୟା ସହିତ ଗୁଣିଦବ, ଏଇଟାକୁ ନେଇକି ୟା ସହିତ ଗୁଣିଦବ। ସେଇ କଥା ମୁଁ ଏଠି ପକଉଛି। 13 ତିରି କେତେ ହେଲା? 39। 8 ପଞ୍ଚା କେତେ ହେଲା ନା 40। ତେଣୁ ଦେଖ, ଯୋଉ ସାଇଡଟା ବଡ ଅଛି, 40ଟା ବଡ ନା 39 ବଡ? 40 ବଡ ତ। ତେଣୁ 40 ଆଡେ ଯୋଉ ଆଡ଼ିକି ବଡ ଚିହ୍ନ ରହିଛି, ସେଇଠି ଚିହ୍ନ ବସେଇବ। ହେଲା, ବର୍ତ୍ତମାନ ଏଇଟା ହେଲା ତ ହେଲା କେମିତି? ହେଲା, ଏଇଟା ବୁଝିଗଲ ସବୁ? କଣ କରିବି ନା ଏଇଟାରେ ୟାକୁ ଗୁଣିନି, ଏଥିରେ ୟାକୁ ଗୁଣିନି, ଯୋଉ ସେଇଟା ବଡ ହେଲା ସେଇ ସାଇଡ ଚିହ୍ନ ରହିଲା। ଏତିକି କଥା ଗଲା। ବର୍ତ୍ତମାନ ଲକ୍ଷ୍ୟ କର, ମୁଁ ବର୍ତ୍ତମାନ କଣ କଲି ନା ଦେଖିବା କେମିତି ହଉଛି ଏଟା। ଏଟା ଅଛି 3/5, ଏଟା ଅଛି 8/13। ଆଉ 5 ଆଉ 13 ଲସାଗୁ କେତେ ହେଲା? 13 5 ଲସାଗୁ 65। ଯଦି 65 ହେଲା, ମୁଁ ଗୋଟେ କାମ କରିପାରିବି, ୟାର ଲସାଗୁ 65 କରିଦେବି, ହରଟାକୁ 65 କରିଦେବି, ୟା ହରକୁ ବି 65 କରିଦେବି, ୟା ହରକୁ ବି 65 କରିଦେବି, ୟା ହରକୁ 65 କରିଦେବି। ଦେଇ କମ୍ପେୟାର କରିଦେବି, ଲବଟା କେତେ ବାଇ କେତେ ହଉଛି, ସେଠୁ ଆମେ ଜାଣିଦେବା ଯେ କିଏ ବଡ। ହଉ, ଏଟା 5 ଅଛି, କେତେ ଗୁଣେ 65 ହବ? 5ରେ କେତେ ଗୁଣିବି? 13 ଗୁଣେ 65 ହବ। ଯଦି 5ରେ 13 ଗୁଣି, ଲବରେ ବି 13 ଗୁଣିବାକୁ ପଡିବ, ତାହେଲେ 3 ଇଣ୍ଟୁ 13। ବୁଝିହେଲା? ତାହେଲେ 13 ତିରି କେତେ ହେଲା? 39। ପୁଣି ଏଠି 13ରେ ବର୍ତ୍ତମାନ କେତେ ଗୁଣିଲେ 65 ହବ? ଆଉ 13 ପଞ୍ଚା 65, 13 ପଞ୍ଚା 65 ହେଇଛି ନା? ତେଣୁ ମୁଁ 8ରେ କେତେ ଗୁଣିବାକୁ ପଡିବ? ସେଇ 5 ଗୁଣିବାକୁ ପଡିବ। ତାହେଲେ 8 ପଞ୍ଚା କେତେ ଆସିଲା? 40 ହେଲା। ତାହେଲେ ଏଇଠି ଦେଖ, ଏଇଠି ବର୍ତ୍ତମାନ ଏ ସଂଖ୍ୟା ଦିଟା ହେଲା 40/65 ଆଉ 39/65। 65 ଭାଗରୁ 40 ଭାଗ ନେଇଛି, 65 ଭାଗରୁ 39 ଭାଗ ନେଇଛି। କାରଣ 65 ଭାଗରୁ 40 ଭାଗ ନେଇଛି, ସେଇଟା ବଡ। ତେଣୁ ଏଇଟା ବଡ, ସେକେଣ୍ଡଟା ବଡ, ସେକେଣ୍ଡଟା ବଡ। ମୋର ଆସିଲା ସେ ସେକେଣ୍ଡଟା ବଡ। ଦେଖ, ସେଇ ଏଇ ଯୋଉ ଆସିଥିଲା 40 39, ସେଠି ବି ସେ ଆସିଥିବ। 13 ତିରି କେତେ? ଏଇଟା 39 ଆସିଥିଲା ନା? କେତେ? 8 ପଞ୍ଚା କେତେ? 40 ଆସିଥିଲା ନା? ତେଣୁ ଦେଖ, ଏଠି ବି 40 ଆସିଲା, ଲବରେ ସେଟା ହେଲା, ଏଟା 39 ଏଠି ହେଲା ଲବରେ। କ୍ଲିୟର ଏତିକି କଥା? ଯଦି ଏତିକି କଥା କ୍ଲିୟର, ବର୍ତ୍ତମାନ ଯିବା ଆମେ ଥାର୍ଡ କ୍ୱେଶ୍ଚନକୁ। ଦେଖ, ଥାର୍ଡ କ୍ୱେଶ୍ଚନରେ ମତେ କଣ କହିଛି ନା -2 ଆଉ 0 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ହେଲା, ମୁଁ ଦେଖ -2 କୁ ଲେଖିପାରିବି, -2ରେ 10 ଗୁଣୁଛି ଲବରେ। -2 ମାନେ ଜାଣିଛ ନା -2/1? ଏଟା ଲିଭେନି। ଦେଖ, -2 ମାନେ -2/1 ସବୁ ଜାଣିଛ ତ? ହଉ, ଯଦି ଜାଣିଛ ତାହେଲେ ଲବରେ ମୁଁ 10 ଗୁଣିଛି, ହରରେ 10 ଗୁଣିଛି, କିଛି ଫରକ ପଡିବ କି? ତେଣୁ ଯାହା ଥିଲା ଏତିକି ଆଉ ଏତିକି ଭିତରେ, ଏତିକି ଓ 0 ଭିତରେ, 0/10 ଲେଖିବି, କିଛି ଫରକ ପଡିବ କି? କିଛି ଫରକ ପଡିବନି।
ତାହେଲେ ବର୍ତ୍ତମାନ ଦେଖ, -20/10 ଆଉ 0/10, ୟା ଭିତରେ କେତେଟା ସଂଖ୍ୟା ଆସିପାରିବ? -20ରୁ 0 ମଧ୍ୟରେ। ଦେଖ, ତାପରେ -19/10 ଆସିବ, -18/10 ଆସିବ, -17/10 ଆସିବ, -16/10 ଆସିବ। ଚାଲିଲା କେତେ ଯାଏଁ? ଏପଟେ ଆସିବ 3/10, 2/10, 1/10। ଏତିକି ଯାଏଁ ତ। 1/10ରୁ ଆସ୍ତେ ଆସ୍ତେ କମି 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 ଆସିଛି। ତାମାନେ ଏପଟୁ ଦେଖିନେ ଆସ୍ତେ ଆସ୍ତେ ବଢି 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 ଯାଇଛି। କ୍ଲିୟର ତ? ବର୍ତ୍ତମାନ ଲକ୍ଷ୍ୟ କର, ଏଇଟା ଭିତରୁ ମତେ ପଚାରିଛି ତିନୋଟି ନିର୍ଣ୍ଣୟ କର, ଯେକୌଣସି ତିନିଟା। ତମେ ଯେକୌଣସି ତିନିଟା ନେଇପାରିବ, ହେଲା। ତମର ଉଦାହରଣ କେତେ, 2 ନା 3 କେତେ ଅଛି, ହେଲା। ନେକ୍ସଟ କ୍ୱେଶ୍ଚନ ଦେଲା -5/6, ଆଉ ଗୋଟେ ନେଇଛି କେତେ ନା 5/8। ଏଇଟା ଦେଇକି କହିଛି ଏଇ ଏମାନଙ୍କ ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ହେଲା। ତମେ ଦେଖ, 8 ଆଉ 6 ର ଲସାଗୁ ବାହାର କରିଦିଅ ଆଗେ, କେତେ ଆସିବ? ବର୍ତ୍ତମାନ 2 ନିଅ, ଏଟା 3 ଆଇଲା, ଏଟା କେତେ ଆସିବ ନା 4। ଏଟା 4 ଦୁଣେ 8, 8 3 କେତେ ହେଲା? 24। ତେଣୁ ବର୍ତ୍ତମାନ କଣ କରିବି ନା ଏଟା -5/6 ଅଛି, ଏଟାକୁ ହର 24 ଆଣିବାକୁ ଚେଷ୍ଟା କରିବି। ଏଟା ଅଛି କେତେ? 5/8। ୟା ହର ବି କେତେ ଆଣିବି? 24 ଆଣିବାକୁ ଚେଷ୍ଟା କରିବି। ଦେଖ, 6ରେ କେତେ ଗୁଣିଲେ 24 ନା 6 ଚଉ 24। ଯଦି ହରରେ 4 ଗୁଣିନି, ଏଟାରେ 4 ଗୁଣିନି, 6 ସହିତ 4 ଗୁଣିନି, ତେଣୁ -5 ସହିତ ମତେ କେତେ ଗୁଣିବାକୁ ପଡିବ? 4 ଗୁଣିବାକୁ ପଡିବ। କେତେ ହବ? -20/24 ଆସିଗଲା। 4 ପଞ୍ଚା 20 ତ। ବର୍ତ୍ତମାନ ସେମିତି ଲକ୍ଷ୍ୟ କର, 8 ଚଉ 8ରେ କେତେ ଗୁଣିଲେ? 8 ତିରି 24। ଯଦି 8ରେ 3 ଗୁଣିନି, ସେମିତି 5ରେ ମତେ କେତେ ଗୁଣିବାକୁ ପଡିବ? ନା 3 ଗୁଣିବ। ତାହେଲେ କେତେ ହବ? 5 ତିରି 15। ବର୍ତ୍ତମାନ ଦେଖ, ମୋର ଯୋଉ ଏଇ ସଂଖ୍ୟା ଦିଟା କନଭର୍ଟ ହେଇକି ବର୍ତ୍ତମାନ କେତେ ହେଇଯାଇଛି ନା -20/24, ଆଉ ଗୋଟେ କେତେ ହେଇଛି ନା 15/24। ୟାଙ୍କ ମଧ୍ୟରେ 10ଟା ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଇଛି। ମୁଁ ଏଠି ଚାହିଁବି ଯଦି, ଦେଖ, -20/24, -19/24, -18/24, ଏରା ବଢି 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 କେତେ ଯିବ ନା 14/24। ତା ଭିତରୁ ତମେ ଯେକୌଣସି 10 ନେଇଯିବ, ଆନ୍ସର ଆସିବ ସେଇଟା। ଏ ବୁଝି ହଉଛି ନା କି ବୁଝିପାରୁନି? ଆଉ ଥରେ କହିଦଉଛି, ଦେଖ, ଏଇ ଯୋଉ ସଂଖ୍ୟାଟା କେତେ ଅଛି? -20 ଅଛି, ଏଠି 15 ଅଛି। ତାହେଲେ -20ରୁ ମୁଁ ଆସ୍ତେ ଆସ୍ତେ ବଢି ବଢି ଯିମି। -20 ପରେ କେତେ ହେଲା? -19, -18, -17, -14। ଏମିତି ଆସ୍ତେ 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 0/24, 1/24, 2/24, 3/24, 4/24, 5/24, 6/24, 7/24, 8/24, ଏମିତି ଚାଲିଲା। କେତେ ଯାଏଁ ନା 14/24। ତମେ ସେଇ 1/24 କତୁ ନେଇ 10/24 ଯାଏଁ, ସେତିକି ବି ଆନ୍ସର ହେଇଯିବ। ତମେ ଯୋଉଟା ଆନ୍ସର ନବ ସେଇଟା ଆନ୍ସର ଆସିବ। ଏତିକି କଥା ବୁଝିହେଲା ନା? ଏଇ ଯୋଉ ଚାରି ପ୍ରକାର କ୍ୱେଶ୍ଚନ, ପ୍ରଥମ କଥା ହଉଛି କଣ ହେଇଯିବ ନା ତମକୁ ସଂଖ୍ୟା ରେଖା ପଚାରିଥିବ ଦେଖିବା ପାଇଁ। ସେକେଣ୍ଡ ଟାଇପ କ୍ୱେଶ୍ଚନ ପଚାରିଥିବ କିଏ ବଡ କିଏ ସାନ। କଣ କରିବ ନା ଏଇ ଧର ଏଇ ଗୋଟେ ସଂଖ୍ୟା ଅଛି, ତାହେଲେ ଲବକୁ ଇଏ ଏଇ ଯୋଉ ହର ଅଛି ତାକୁ ନେଇ ଲବର ଗୁଣିଦବ, ଏକୁ ନେଇ ହରଟା ନେଇ ଲବର ଗୁଣିଦବ। ଯୋଉ ସଂଖ୍ୟା ଦିଟା ଆସିବ ତାଙ୍କ ଭିତରେ କମ୍ପେୟାର କରିଦବ, ଯୋଉଟା ବଡ ଆସିବ ସେଇଟା ବଡ। ଓକେ, ଆଉ ଗୋଟେ ଦେଇଥିବ, ଏମିତି ସଂଖ୍ୟା ଦେଇଥିବ, ତାକୁ ପଚାରିଥିବ ତାଙ୍କର କଣ, ତାଙ୍କ ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର, ହେଲା। ଦେଖ, ଏଇଠି ଯେତେବେଳେ ଏଇଭଳିଆ କ୍ୱେଶ୍ଚନ ଥିବ, ତମେ ସାଙ୍ଗେ ସାଙ୍ଗେ କଣ କରିବ ନା ହର ଦିଟାକୁ ନେଇକି ତାଙ୍କର ଲସାଗୁ ବାହାର କରିଦବ। ସେ ବାହାର କରିସାରିକି ସେ ହରକୁ ସମହର କରେଇଦବ। ସେଇ ଲସାଗୁ ଯେତିକି ବାହାରିଥିବ ସେତିକି ହର ବିଶିଷ୍ଟ କରେଇଦବ। ମୁଁ ସେଇଆ କରେଇଛି। କରିସାରିଲା ପରେ କଣ କରିଛି ନା ତାଙ୍କ ଭିତରେ ଯୋଉ ଦିଟା ବଡ ବଡ ସଂଖ୍ୟା ପାଇଗଲି। ଯଦି ଏତିକିରେ ନ ପଚାରି ଆଉ ଯଦି ସଲ୍ୟୁସନ ନ ମିଳିପାରୁଛି, ୟା ସହିତ ଯଦି 10 10 ଗୁଣିଦବ, ଆହୁରି ବଡ ହେଇଯିବ, ହେଲା, ଆହୁରି ମେଞ୍ଚେ ସଂଖ୍ୟା ଦେଖେଇ ପାରିବ। Okay, thank you.